ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଅପହରଣ ପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଲଜ୍ଜା ଏବଂ ଅଭିଯୋଗ ମୁତାବକ ଦୁଇ ଭଉଣୀ ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିଲେ। ସେଠାରେ ଚାରି ଯୁବକ ବଳପୂର୍ବକ ସାନ ଭଉଣୀଙ୍କୁ ଅପହରଣ କରି ନେଇଥିଲେ। ନିଶାଦ୍ରବ୍ୟ ଦେଇ ସମ୍ପୃକ୍ତ ଚାରି ଦୁର୍ବୃତ୍ତ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବେ ତାଙ୍କୁ ଗାଁ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲା। ପରିବାର ଲୋକଙ୍କ କହିବା କଥା ଯେ ସେମାନେ ଏ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଅପରପକ୍ଷରେ ଟାଉନ ଥାନା କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ଆଇଆଇସି ଏବଂ ପରିବାର ଲୋକେ ଗିରଫ ଦାବି କରୁଥିବା ବେଳେ ପୋଲିସ ପାଖରେ କେଉଁ ପରିସ୍ଥିତିରେ ଅଭିଯୋଗ ହୋଇନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି।
10ଟା 11ଟା ବେଳକୁ ବାହାରକୁ ଯାଇଥିଲୁ ବାହାରେ ବସିବା ପାଇଁ। ବନ୍ଧ ତଳକୁ ଓହ୍ଲେଇଛି, ସେତେବେଳେ ସେ ଚାରିଟା ପିଲା ଆସିକରି ମୋ ଭଉଣୀକୁ ମୁହଁରେ ଜାଙ୍କି କରି ନେଇଗଲେ। ତାକୁ ନେଇକରି ତ 5ଟା 5:30 ଛାଡ଼ିଦେଲେ ଆଣିକରି। ଛାଡ଼ି ଦେଇକରି ସେ ତ ବେହୁସ ହେଇଗଲା, ଆଉ କିଛି ବି କହିପାରିଲାନି। ଗୋଟେ ଜଣକା ନାଁ ତ ଆମାନ, ତାକୁ ଚିହ୍ନିଛି, ଆମ ଗାଁର ପିଲାଟାଏ। ଆର ତିନି ଲୋକ ଚିହ୍ନିଛି ଯେ ତାଙ୍କ ଗାଁ ଜାଣିନି।
ସାନ ଝିଅକୁ ଆଣିକି 4ଟା ବେଳକୁ ଛାଡ଼ିଲେ। ସେ ଯେତେବେଳେ ବାପା ବୋଲିକି ପାଟି କଲା, ସେତେବେଳେ ଆଉ ଥରେ ସେ ପିଲାମାନେ ତାକୁ ପାଟିରେ ଚିପିକି ନେଇକି ପଳେଇଲେ। ତାପରେ ଆସିକି ଦେଖୁଛୁ ଯେ ଗୋଟେ ଆମ୍ବ ଗଛ ଆମର ଅଛି, ସେ ଆମ୍ବ ଗଛ ମୂଳରେ ସେ ବେହୁସରେ ପଡ଼ିଛି। ସେତିକି ସାର୍ ଜାଣିଛି। ସେ ଭାଉଜ ଆମର ୱାର୍ଡ ନମ୍ବର ଅଛି, ସେ ପୁଲିସ ବାଲାକୁ ଫୋନ କଲେ ଥାନାକୁ। ଥାନା ବାଲା ଗଲେ ସେମାନେ, ତାପରେ ଝିଅକୁ ଆଣିଲେ। ଝିଅ ପୁରା ବେହୁସରେ ଥିଲା। ତାପରେ ଏଠି ଆଣିକି ଆଡମିସନ କରି।